ଏପଟେ ରାଜ୍ୟରେ ଆଉ 251 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 208 ସଙ୍ଗରୋଧ କେନ୍ଦ୍ରରୁ ସ୍ଥାନୀୟ ଅଞ୍ଚଳରୁ 43 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ 251 ପଜିଟିଭ ମଧ୍ୟରୁ କେବଳ ଗଞ୍ଜାମରୁ 102 ପଜିଟିଭ ସାମ୍ନାକୁ ଆସିଛି। ଅନ୍ୟପଟେ କଟକରୁ 32, ଖୋର୍ଦ୍ଧାରୁ 26, ନୟାଗଡ଼ରୁ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ ଓ ପୁରୀରୁ 12 ଜଣ ଲେଖାଏଁ କୋରୋନା ଆକ୍ରାନ୍ତ ହୋଇଛନ୍ତି। ମାଲକାନଗିରିରୁ 10 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ସୁନ୍ଦରଗଡ଼ରୁ 7, ଗଜପତିରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା ଓ ମୟୂରଭଞ୍ଜରୁ 5, ବଲାଙ୍ଗୀର, ଦେବଗଡ଼, କେନ୍ଦ୍ରାପଡ଼ାରୁ 4 ଜଣ, ବାଲେଶ୍ୱର, ସମ୍ବଲପୁରରୁ 2 ଜଣ, ଅନୁଗୁଳ, ସୋନପୁର ଓ ଯାଜପୁରରୁ ଜଣେ ଲେଖାଏଁ ପଜିଟିଭ ସାମ୍ନାକୁ ଆସିଛି। ଏଥିସହ ପଶ୍ଚିମ ଅମ୍ଫାନ ଡ୍ୟୁଟିରେ ଯାଇଥିବା ଜଣେ ଏନ୍ଡିଆର୍ଏଫ୍ ଯବାନ ବି କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ 251 ପଜିଟିଭ ସହ ରାଜ୍ୟରେ ଏବେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 7316କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5189 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। 2094 ଜଣ ଏବେ ଚିକିତ୍ସିତ ହେଉଛନ୍ତି।